ନମସ୍କାର, ଶୁଭ ସକାଳ। ଆଜି ହେଉଛି ଜୁଲାଇ ମାସ 19 ତାରିଖ, ଶନିବାର। ଆଜି ଦିନଯାକର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମାତ୍ର କିଛି ସମୟ ମଧ୍ୟରେ ଜାଣିପାରିବେ ଆଜି ଦିନଯାକର ସମ୍ପୂର୍ଣ୍ଣ ଖବର। ଏମିତି ଲାଟେଷ୍ଟ ନ୍ୟୁଜ୍ ସର୍ବପ୍ରଥମେ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ଅନ୍ କରି ରଖନ୍ତୁ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। କିରୋସିନି ଢାଳି ଯୁବତୀଙ୍କ ଆତ୍ମହତ୍ୟା। ବଡ଼ମ୍ବା ବ୍ଲକ ଅନ୍ତର୍ଗତ ସାନବାରନ୍ସି ଗ୍ରାମର ଦୁର୍ଯ୍ୟୋଧନ ସ୍ୱାଇଁ ଏବଂ ରୀତାଞ୍ଜଳି ସ୍ୱାଇଁଙ୍କ ଝିଅ ମନୀଷା ଦେହରେ କିରୋସିନ ଢାଳି ଆତ୍ମହତ୍ୟା କରିଛନ୍ତି। ସୂଚନା ଅନୁସାରେ ମନୀଷା ଉକ୍ତ ଗ୍ରାମର ଏକ ଯୁବକଙ୍କୁ ଭଲ ପାଇଥିଲେ। ଏନେଇ ପରିବାର ପକ୍ଷରୁ ବିଭିନ୍ନ ସମୟରେ ଝିଅକୁ ବାରଣ କରାଯାଇଥିଲା। ଫଳରେ ଗୁରୁବାର ଅପରାହ୍ନ ସମୟରେ ଘରେ ଏକୁଟିଆ ଥିବା ବେଳେ ସେ କୌଣସି କଥାକୁ ନେଇ ନିଜ ଦେହରେ କିରୋସିନ ଢାଳି ହୋଇ ନିଆଁ ଲଗାଇ ଦେଇଥିଲେ। ସଙ୍ଗେ ସଙ୍ଗେ ଘର ଲୋକ ତୁରନ୍ତ ତାଙ୍କୁ ଉଦ୍ଧାର କରି ବଡ଼ମ୍ବା ମେଡିକାଲକୁ ଚିକିତ୍ସା ପାଇଁ ପଠାଇଥିବା ବେଳେ ସେଠି ଅବସ୍ଥା ସଙ୍କଟାପନ୍ନ ହେବାରୁ ଡାକ୍ତର ତାଙ୍କୁ କଟକ ବଡ଼ ମେଡିକାଲକୁ ରେଫର କରିଥିଲେ। ତେବେ ଗତକାଲିଠୁ ତାଙ୍କର ଚିକିତ୍ସା ଚାଲିଥିବା ବେଳେ ଆଜି ତାଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଛି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଗୁମ୍ଫା ଭିତରୁ ଉଦ୍ଧାର ମହିଳାଙ୍କ ସ୍ୱାମୀ ସାମ୍ନାକୁ ଆସିବା ପରେ ଘଟଣା ନେଲା ଭିନ୍ନ ମୋଡ଼। କିଛିଦିନ ପୂର୍ବରୁ କର୍ଣ୍ଣାଟକର ଉତ୍ତର କନ୍ନଡ଼ ଜିଲ୍ଲାର ଗୋକର୍ଣ୍ଣର ଏକ ଜଙ୍ଗଲରେ ଜଣେ ରୁଷୀୟ ମହିଳାଙ୍କ ସହିତ ତାଙ୍କ ଦୁଇ ଛୋଟ ଝିଅଙ୍କୁ ଗୁମ୍ଫା ଭିତରୁ ଉଦ୍ଧାର କରାଯାଇଛି। ଜଙ୍ଗଲ ଭିତରେ ଏକ ଅସ୍ଥାୟୀ ଘରେ ରହୁଥିବା ସମୟରେ ଗୋକର୍ଣ୍ଣ ପୋଲିସ ପେଟ୍ରୋଲିଂ କରୁଥିବା ସମୟରେ ମା ଛୁଆଙ୍କୁ ଘଟଣାସ୍ଥଳରୁ ଉଦ୍ଧାର କରିଥିଲା। ଉଦ୍ଧାର ପରେ ସେମାନଙ୍କୁ ରୁଷକୁ ପଠାଇବା ପାଇଁ ପ୍ରସ୍ତୁତି ଚାଲିଛି। ଏଭଳି ଏକ ସମୟରେ ରୁଷୀୟ ମହିଳାଙ୍କ ସ୍ୱାମୀ ସାମ୍ନାକୁ ଆସିବା ପରେ ଘଟଣା ଭିନ୍ନ ମୋଡ଼ ନେଇଛି। ଇସ୍ରାଏଲୀ ନାଗରିକ ଡ୍ରୋର ଗୋଲ୍ଡଷ୍ଟାଇନ୍ ତାଙ୍କ ଝିଅମାନଙ୍କର ମିଳିତ ହେଫାଜତ ଲୋଡ଼ିଛନ୍ତି। ଗୋଲ୍ଡଷ୍ଟାଇନ୍ କହିଛନ୍ତି, ମୁଁ କେବଳ ଗୋଟିଏ ସପ୍ତାହ ମୋ ଝିଅମାନଙ୍କ ସହିତ କିଛି ସମୟ ବିତାଇବାକୁ ଏବଂ ସେମାନଙ୍କର ଯତ୍ନ ନେବାକୁ ଚାହୁଁଛି। ମୋର ଚିନ୍ତା ହେଉଛି ଯେ ଯଦି ସେମାନେ ଏବେ ରୁଷ ଚାଲିଯାଆନ୍ତି, ତେବେ ସେମାନଙ୍କ ସହିତ ଯୋଗାଯୋଗ ରଖିବା ପାଇଁ ମୋ ପାଇଁ କଷ୍ଟକର ହୋଇଯିବ। ତେଣୁ ମୁଁ ଚାହୁଁଛି ଯେ ସେମାନେ ଭାରତରେ ରୁହନ୍ତୁ। ପ୍ରକାଶିତ ରିପୋର୍ଟ ଅନୁସାରେ ଇସ୍ରାଏଲୀ ନାଗରିକ ଡ୍ରୋର ଗୋଲ୍ଡଷ୍ଟାଇନ୍ ଏବଂ ନିନା କୁଟିନାଙ୍କର ଦୁଇଟି ଝିଅ ଅଛନ୍ତି। ଦୁଇ ସନ୍ତାନଙ୍କ ମଧ୍ୟରୁ ଜଣେ ଜୁନ 2018 ୟୁକ୍ରେନରେ ଏବଂ ଅନ୍ୟ ଜଣେ 2020 ମଇରେ ଭାରତର ଗୋଆରେ ଜନ୍ମ ହୋଇଥିଲା।